ଚା କରୁ କରୁ ଭିଡ଼ିଓ ଆରମ୍ଭ କଲି। ଆଜି ଟିକେ ଦୁଃଖୀ ଥିଲି, ଭାଇନା ଏମିତି କଥା କହିଲେ ହସିବାକୁ ବାଧ୍ୟ ହେଲି। ଚା ଛାଣି ଭାଇନାଙ୍କୁ ଧରେଇ ଦେଲି, ତାଙ୍କର କେହି ଜଣେ ରିଲେସନ୍ ଆସିଥିଲେ ବୋଲି। ପୁଣି ଡବଲ ଚାକୁ ମୁଁ କଲି, କାହିଁକିନା ତାଙ୍କର ଆଉ ଦୁଇ ଜଣ ପୁଣି ରିଲେସନ୍ ଆସିଥିଲେ ବୋଲି। ସକାଳ ଜଳଖିଆରେ ଆଜି ମୁଁ ମୁଢ଼ି ତରକାରୀ ଖାଇଲି। ସୁକୁଟି ମୋତେ ବାଏ ବାଏ କରିକି ଘରକୁ ବାହାରି ପଡ଼ିଲା। ମୁଁ ତାପରେ ପ୍ରୋଟିନ୍ ଟିକେ ଗଳେଇକି ପିଇଲି ଆଉ ତାପରେ ତଳକୁ ଯିବା ପାଇଁ ପୁରା ରେଡ଼ି ହେଇଗଲି। ସବୁବେଳେ ଦେହ ଭଲ ରହୁନି ଆମର, ପଡ଼ିଯାଇଛି ବୋଧେ ଆମ ଉପରେ କାହାର ନଜର। ଠାକୁରଙ୍କୁ ମୋର ଦୁଃଖ ଜଣାଇଲି ଆଉ ତଳକୁ ଯିବା ପାଇଁ ବାଧ୍ୟ ହେଲି। ତଳେ କିଛି ସମୟ ବସିଲି, ଉପରକୁ ଯାଇ ଶୀଘ୍ର ରୋଷେଇ କଲି। ଆଜି ପାଟିକୁ କିଛି ରୁଚୁନଥିଲା ବୋଲି ଆମ୍ବୁଲ ଆଳୁକୁ ପାଣି କରିକି ଭାତ ମୁଁ ଆରାମସେ ପେଟେ ଖାଇଦେଲି ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଭାତକୁ ସାରିଦେଲି। ମୋତେ ନ ନେଇ ଏକା ଏକା ଭଉଣୀ ଘରକୁ ବାହାରିଲେ, ଆଙ୍କ ପରି ସ୍ୱାର୍ଥପର ଆଉ କିଏ ହେବ କହିଲେ? କଦଳୀ ଗଛରେ କଦଳୀ କାନ୍ଧି ପଡ଼ିଛି, ଚାଲନ୍ତୁ ଦେଖିବା କେତେ ବଡ଼ ହେଇଛି। କଦଳୀ ଗଛରେ କଦଳୀ କୁଆଡ଼େ ଗଲା? ଚିନ୍ତାରେ ମୋ ମୁଣ୍ଡ କ'ଣ ହେଇଗଲା। ରଖିଥିଲେ ଦୁର୍ଗା ପୂଜା ପାଇଁ, କାହିଁକି ଖାଇ ଗଲୁରେ ଗାଈ? ମୁଁ ଆଜି ବହୁତ ଦୁଃଖୀ, ସବସ୍କ୍ରାଇବ୍ କରିଦେଲେ ହେବି ସୁଖୀ। ଜୟ ଜଗନ୍ନାଥ।